ଆମର ଚୋରି ହେଇଯାଇଛି ରୁମ୍ରୁ, ୱାଲେଟ୍ ଚୋରି ହେଇଯାଇଛି ଆଉ ମୋବାଇଲ ଚୋରି ହେଇଯାଇଛି, ଆଉ document, Aadhaar card, PAN card, voter ID ଏଗୁଡ଼ା ସବୁ ସାର୍ ଚୋରି ହେଇଯାଇଛି। ଜଣେ ଦୁର୍ବୃତ୍ତ ଆସିକି ପଶିକି 4ଟାରୁ 5ଟା ଭିତରେ ଆମେ ନଥିବା ଟାଇମ୍ରେ ସେ ଆସିକି ଉପରକୁ ଥାର୍ଡ଼ ଫ୍ଲୋର୍ ଯାଇକି ଥାର୍ଡ଼ ଫ୍ଲୋର୍ରୁ ଆମ ଟ୍ରଙ୍କ ପେଡ଼ି ଥିଲା, ସେ ଟ୍ରଙ୍କ ତାଲା ଭାଙ୍ଗିକିରି ସବୁଗୁଡ଼ା ନେଇକି ପଳେଇଛି।
ଏ କେତେବେଳେ ସମୟ ହେବ?
ସେ 4ଟାରୁ 5ଟା ଭିତରେ।
କେଉଁ ଅଞ୍ଚଳରେ ହେଇଛି ଘଟଣା ଏମିତି?
ସେ କୈଳାସ ବିହାର, ଚନ୍ଦ୍ରଶେଖରପୁର।
ସେମାନେ କ'ଣ କହିବେ?
ପେଟ୍ରୋଲିଂ ତ ସାର୍ ଠିକ୍ ହେଉଛି। ସିଏ ଦୁର୍ବୃତ୍ତ, ସିଏ ଜଣେ ଆସିକିରି ଖରାବେଳେ କେହି ନଥିବା ଟାଇମ୍ରେ, ଗ୍ରାଉଣ୍ଡ ଫ୍ଲୋର୍ ମାନେ ରୁମ୍ରେ କେହି ନଥିବା ଟାଇମ୍ରେ ସିଏ ଦେଖିଛି, ନଜର ରଖିଛି କି ଆମେ ଯିବା ଆସିବା ଟାଇମ୍ରେ ସେ ନଜର ରଖିଛି କେହି ରହୁନାହାନ୍ତି ରୁମ୍ରେ। ସିଏ ତାକୁ ମାର୍କ କରିକି ସେ ଯାଇକି ନେଇକି ଆସିଛି।
କେତେ ଟଙ୍କା କ'ଣ ଥିଲା ଆପଣଙ୍କର?
ସେ ୱାଲେଟ୍ରେ ଥିଲା 6500, Aadhaar card, PAN card, voter ID ଏଗୁଡ଼ା ସେ ଥିଲା। ଆଉ ଜଣେ ସାଙ୍ଗର 2500 ଟଙ୍କା ଖାଲି ଓନ୍ଲି ଥିଲା।
ମୋର 2500 ଟଙ୍କା ଯାଇଛି, ମୋ ମନି ପର୍ସ ଯାଇଛି।
ଆଉ କ'ଣ କ'ଣ ସବୁ?
ଆଉ ସବୁ ଥିଲା, କିନ୍ତୁ ନେଇନାହାନ୍ତି କିଛି, ଫୋପାଡ଼ି ଫିଙ୍ଗା କରିକି ଯାଇଥିଲେ।
ଇଏ ସିସିଟିଭିରେ ତ ଆସୁଛି ତା ମୁହଁ, କେମିତି କ'ଣ କହୁଛନ୍ତି? ସିସିଟିଭିରେ ତା ଫଟୋ ଆସୁଛି।
ଆଜ୍ଞା।
ପୋଲିସକୁ ଅଭିଯୋଗ କରିଛନ୍ତି, ପୋଲିସ କ'ଣ କହିଛି ଆପଣଙ୍କୁ?
ପୋଲିସ ତ କହିଛନ୍ତି ଧରା ପଡ଼ିବ ବୋଲି, ଦୁର୍ବୃତ୍ତ ଯିଏ ଚୋରି କରିଛି ଧରିକି ଆମେ ଆପଣଙ୍କୁ କହିବୁ କହିଛନ୍ତି।